ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଟିକେଟ ଫାଇନାଲ ହେଲା, ଗୋଟିଏ ଜିନିଷ କହିକି ମୋତେ ପଠେଇଥିଲେ ଯେ 2036 ଭିତରେ ଆମ ଉତ୍କଳ ପ୍ରଦେଶକୁ ନବକଳେବର କରିଦେବୁ, ମାନେ ନୂଆ କରିକି କରିବେ। ଆଉ ମଧ୍ୟ କହିଥିଲେ ଯେ ୟୁଥ୍ ମାନଙ୍କ ପାଇଁ ସେ ଡେଡିକେଟ୍ କରିବେ ଆଗାମୀ 10 ବର୍ଷ, ମାନେ ଆପଣମାନଙ୍କ ପାଇଁ ସେ ଡେଡିକେଟ୍ କରିବେ। ସେଇଥିପାଇଁ ହୁଏତ ସେ ମତେ ଏଠିକି ନେଇକି ଆସିଥିଲେ ଯେ ଯେମିତି ଆପଣମାନେ ଆଉ ମୁଁ ଆମେ ହାତରେ ହାତ ମିଶେଇକି ଆଉ କାନ୍ଧରେ କାନ୍ଧ ମିଶେଇକି କାମ କରିବା। ଭାଇମାନେ, ଟିକେ ସେ ହବା ଚାଲିଛି, ଏଇଟା ଟିକେ ଜାଣି ପଡୁଛି, ମୁଁ ବୁଝୁଛି।
ଅଣ ବିଜେଡି କର୍ମୀଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳର ସଂଗଠନ ସେତିକି ମଜବୁତ ହେବାରେ ଲାଗିଛି। ଅନ୍ୟ ଦଳର କର୍ମୀମାନେ ବିଜୁ ଜନତା ଦଳର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି। ଆଜି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଅନୁଗୁଳର ଏକ ହୋଟେଲରେ ଏକ ମିଶ୍ରଣ ପର୍ବରେ ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ, ପୌର ଅଧ୍ୟକ୍ଷ ଅକ୍ଷୟ ସାମନ୍ତ, ଯୁବନେତା ଅରୁଣାଭ ସିଂ, ସମାଜସେବୀ ମହିମା ଜେନା ଓ ସମାଜସେବୀ ପ୍ରଫୁଲ୍ଲ ନାହକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୁଟୁ ରଞ୍ଜନ ଥାନା ସମେତ ଅନେକ କଂଗ୍ରେସ କର୍ମୀ ଓ ବିଜେପିର ଯୁବ କର୍ମୀ ସବୁ ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ 2036 ମଧ୍ୟରେ ଯୁବଗୋଷ୍ଠୀମାନଙ୍କ ପାଇଁ ବହୁତ କିଛି କରିବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଉପରେ ବିଶ୍ୱାସ ରଖି ଆଜି ଏହି ଶତାଧିକ ଯୁବକ ଦଳ ସହ ସାମିଲ ହୋଇଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିଜେଡ଼ି ବିଗତ 25 ବର୍ଷ ହେଲାଣି ଯେଉଁ ଭଳିଆ ଉନ୍ନତିମୂଳକ କାମ କରିଆସିଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯେତିକି ୟୁଥ୍ ଅଛନ୍ତି, ୟୁଥ୍ ଭାଇମାନେ ଅଛନ୍ତି, ସେମାନେ ଆହୁରି ଦୃଢ଼ ପ୍ରତିଜ୍ଞା କରିନେଲେ ଆଜି। ଆଉ ବିଭିନ୍ନ ଦଳରୁ, କଂଗ୍ରେସ, ବିଜେପି, ବିଭିନ୍ନ ଦଳରୁ ଆସିକି ଆମ ସହିତ ଯୋଗଦାନ ଦେଲେ। ଏହା ଦର୍ଶାଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଅଛି 2036 ବର୍ଷ ଭିତରେ, ମାନେ ମସିହା ଭିତରେ, ସେ ତ ଆଗାମୀ ଯେଉଁ 10 ବର୍ଷ ଅଛି ସେ ୟୁଥ୍ମାନଙ୍କ ପାଇଁ ଡେଡିକେଟ୍ କରିବେ, ତା ଉପରେ ବିଶ୍ୱାସ ରଖିକି ଆଜି ବିପୁଳ ପରିମାଣରେ ଅଲଗା ଦଳରୁ ଆସିକି ଆମ ସହିତ ମିଶ୍ରଣ, ଏ ଯେଉଁ ମିଶ୍ରଣ ପର୍ବଟି ହେଉଛି, ଆଜି ମିଶିଲେ। ବିଜୁ ଜନତା ଦଳ ପରିବାରଟି ଆଗାମୀ ଦିନରେ ଆହୁରି ଅଖଣ୍ଡତା ରଖିବ। ଏଇଭଳିଆ ଯଦି ଫ୍ରଣ୍ଟଲାଇନ୍ ୱାରିୟର କ୍ରିଏଟ୍ ହେବେ, କ୍ୟାଡର କ୍ରିଏଟ୍ ହେବେ, ତା ଆମର ଦୃଢ଼ ବିଶ୍ୱାସ। ଆଗାମୀ ନିର୍ବାଚନ ଯେଉଁ ଅଛି, ଦୁଇଟା ଆମର ବିଧାନସଭା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଆଉ ମୁଁ, ଆମେ ଭାବୁଛୁ ଯେ ଏଇଭଳିଆ ଯଦି ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ୟୁଥ୍ ଭାଇମାନେ ଆସିକି ଆମକୁ ଯୋଗ ଦେବେ, ତାହେଲେ ନିଶ୍ଚୟ ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେବୁ।
ଅନ୍ୟ ଦଳର କର୍ମୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ସେଥିପାଇଁ ସେମାନେ ଆଜି ବିପୁଳ ପରିମାଣରେ ଯୋଗ ଦେଲେ। ଆମର ଆହୁରି ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଡବଲ ସଂଖ୍ୟକୁ ଭୋଟ ଦେବେ ସବୁ। ସେଥିପାଇଁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ।